ଓଡ଼ିଶାରୁ ଗିରଫ କାଶ୍ମୀର ଆତଙ୍କୀକୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ରାୟ ଶୁଣାଇଲେ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ। 2013ରେ ଯାଜପୁରରୁ ଗିରଫ ହୋଇଥିଲା ସୟଦ ଇଶାନ ବୁଖାରୀ। ବଲାଙ୍ଗୀରରେ ରୋଗୀ ମୃତ୍ୟୁକୁ ନେଇ ହଇଚଇ। ଚିକିତ୍ସା ଅବହେଳା ସହ କିଡନୀ ଚୋରି ନେଇ ଘରୋଇ ନର୍ସିଂହୋମ ନାଁରେ ସାଂଘାତିକ ଅଭିଯୋଗ। କବର ଖୋଳି କଢ଼ାଗଲା ମୃତଦେହ। ବ୍ୟବଚ୍ଛେଦ ରିପୋର୍ଟ କହିବ ସତ। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା। ପିଟି ପିଟି ମାରିଦେଲେ ଶ୍ୱଶୁରଙ୍କ ପୁତୁରା ଓ ସହଯୋଗୀ। ସୋର ଥାନା ବାଗୁଡ଼ି ରଘୁନାଥପୁର ଗାଁର ଘଟଣା। ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇଥିଲେ ଭାଗବତ ମଲ୍ଲିକ। ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଗୋଟିଏ ଦିନରେ ଶ୍ରୀମନ୍ଦିରରେ ପାଳିତ ହେଲା ନେତ୍ରୋତ୍ସବ ଓ ନବଯୌବନ ବେଶ। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଗହଳି। ବିଧି ମୁତାବକ ଆଗେଇ ଚାଲିଛି ମହାପ୍ରଭୁଙ୍କର ପରବର୍ତ୍ତୀ ନୀତି। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଦକ୍ଷିଣ ମୋଡ଼ ନେଇ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଅପେକ୍ଷା ଆସନ୍ତାକାଲିକୁ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂରତି। ଜନସମୁଦ୍ର ପାଲଟିଲାଣି ବଡ଼ଦାଣ୍ଡ। ଶୃଙ୍ଖଳିତ ରଥଯାତ୍ରା ଓ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଣ୍ଡିରେ ଚାଲିଛି ମହାଦୁର୍ନୀତି। ସରିନି ଟୋକନ। ସରକାରୀ ତଥ୍ୟରେ ଉଠିଗଲାଣି 90% ଧାନ। ପ୍ରମାଣ ଦେଖାଇ କୋରାପୁଟରେ ବର୍ଷିଲେ କୃଷକ କଲ୍ୟାଣ ମଞ୍ଚ। ଯୋଗାଣ ମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ବଢ଼ିବ ଟାର୍ଗେଟ। ଏବଂ 2009ରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିଛି ବେଆଇନ ବାରୁଦ କାରବାର। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ପରେ ଖୋଲୁଛି ଗୁମର। କିଏ ଦେଉଛି ଅନୁମତି, କେମିତି ଚାଲିଛି ବ୍ୟବସାୟ, ସନ୍ଦେହରେ ଜିଲ୍ଲାପାଳ, ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭ ଭୂମିକା।